ସାମାଜିକ ନିରାପତ୍ତା ଅଭାବରୁ ଅବସର ପରେ ଅସହାୟ ଭାବରେ ସମୟ କାଟୁଥିବା ସାମ୍ବାଦିକଙ୍କ ପାଇଁ ଅନ୍ୟାୟ ରାଜ୍ୟ ଭଳି ତୁରନ୍ତ ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବାକୁ ଓଡ଼ିଶା ସାମ୍ବାଦିକ ୟୁନିୟନ ଓୟୁଜେ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଛି। ସୋମବାରଠାରୁ ଆରମ୍ଭ ହେଉଥିବା ବିଧାନସଭା ଅଧିବେଶନ କାଳରେ ଉପସ୍ଥାପିତ ହେବାକୁ ଥିବା ରାଜ୍ୟ ବଜେଟ୍ରେ ସାମ୍ବାଦିକଙ୍କ ଏହି ନ୍ୟାୟୋଚିତ ଦାବି ସାମିଲ କରିବା ପାଇଁ ୟୁନିୟନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନିବେଦନ କରିଛି। ସୋମବାର ଦିନ ଓୟୁଜେ ଭବନଠାରେ ଅନୁଷ୍ଠିତ ଓୟୁଜେ କର୍ମକର୍ତ୍ତା ବରିଷ୍ଠ ସଦସ୍ୟମାନଙ୍କ ବୈଠକରେ ଏହି ମର୍ମରେ ପ୍ରସ୍ତାବ ଗ୍ରହଣ କରାଯାଇଛି। ଏଥିପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବଜେଟ୍ ପରାମର୍ଶଦାତା ବୈଠକରେ ମଧ୍ୟ ଓୟୁଜେ ଏହି ପ୍ରସ୍ତାବ ଉପସ୍ଥାପନ କରିଥିଲା। ୟୁନିୟନର ସଭାପତି ପ୍ରସନ୍ନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ପୂର୍ବରୁ ସାମ୍ବାଦିକଙ୍କ ପ୍ରତି ବିଭିନ୍ନ ସରକାରୀ ଅନୁଷ୍ଠାନ ପ୍ରବେଶ ସମୟରେ ଲାଗୁ କରାଯାଇଥିବା କଟକଣାରୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା ପାଇଁ ଦାବି କରାଯାଇଥିଲା। ସେହିପରି ରାଜ୍ୟରେ ଦୀର୍ଘ 15 ବର୍ଷ ଧରି ଶୀତଳ ଭଣ୍ଡାରରେ ପଡ଼ି ରହିଥିବା ରାଜ୍ୟ ସାମ୍ବାଦିକ ଅସ୍ୱୀକୃତି କମିଟିକୁ ତୁରନ୍ତ ପୁନର୍ଗଠନ କରିବା, ରାଜ୍ୟରେ ଏକ ପ୍ରେସ୍ ଏକାଡେମୀ ଗଠନ କରିବା, ସ୍ୱାସ୍ଥ୍ୟ ବୀମାର ପରିମାଣକୁ 5 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା ସହ ଏଥିରେ ପିତାମାତାକୁ ସାମିଲ କରିବା ଓ ରାଜ୍ୟ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ତୁରନ୍ତ ଆଇନ ପ୍ରଣୟନ କରିବାକୁ ସଭାପତି ଶ୍ରୀ ମହାନ୍ତି ତାଙ୍କ ବକ୍ତବ୍ୟରେ ଦାବି କରିଥିଲେ। ଦେଶର ବିଭିନ୍ନ ଭାଗରେ ସାମ୍ବାଦିକମାନଙ୍କୁ ମିଳୁଥିବା ସୁବିଧା ସୁଯୋଗ ସମ୍ପର୍କରେ ଅନୁଧ୍ୟାନ କରି ସେସବୁକୁ ଆମ ରାଜ୍ୟରେ କାର୍ଯ୍ୟକାରୀ କରାଇବା ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିବାକୁ ସେ ଦାବି କରିଥିଲେ। ଖୁବ୍ ଶୀଘ୍ର ୟୁନିୟନର ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସାକ୍ଷାତ କରି ଏହି ସମସ୍ତ ବିଷୟ ଅବଗତ କରାଇବେ ବୋଲି ଶ୍ରୀ ମହାନ୍ତି ସୂଚନା ଦେଇଥିଲେ। ଏ ଦିଗରେ କାଳକ୍ଷେପଣ ନୀତି ଗ୍ରହଣ କରାଗଲେ ଓୟୁଜେ ବାଧ୍ୟ ହୋଇ ଆନ୍ଦୋଳନର ରାସ୍ତାକୁ ଓହ୍ଲାଇବେ ବୋଲି ସଭାପତି ଶ୍ରୀ ମହାନ୍ତି ପ୍ରକାଶ କରିଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।